ମେଧାବୀ ଛାତ୍ର ରାଜକିଶୋରଙ୍କ ସ୍ମୃତି ସଭା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଟୋଲଙ୍ଗପଡ଼ା ଗ୍ରାମର ଅମୂଲ୍ୟ ଖୁଣ୍ଟିଆ ଓ ସତ୍ୟଭାମା ଖୁଣ୍ଟିଆଙ୍କ ଏକମାତ୍ର ପୁତ୍ର ରାଜକିଶୋର ଖୁଣ୍ଟିଆ, ବୟସ 20 ବର୍ଷ, ଗତ 16 ତାରିଖରେ ତାଙ୍କର ଅକାଳ ବିୟୋଗରେ ଆଜି ତାଙ୍କ ଏକାଦଶାହ କ୍ରିୟା ଉପଲକ୍ଷେ ତାଙ୍କ ସହପାଠୀମାନଙ୍କ ତରଫରୁ ତାଙ୍କ ବାସଭବନଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଙ୍କର ଛାତ୍ର ବନ୍ଧୁ ସୁନୀଲ କୁମାର ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଚିତ୍ର କୁମାର ଚକ୍ର ଯୋଗ ଦେଇ ସ୍ମୃତିଚାରଣ ସ୍ୱରୂପ ରାଜକିଶୋରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରି ମେଧାବୀ ଛାତ୍ରର ଗୁଣଗାରିମାକୁ ନେଇ ଆଲୋକପାତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁରେଶ ସାହୁ, ରମେଶ ଚନ୍ଦ୍ର ସାହୁ, ଯୁବ ସାମ୍ବାଦିକ ଉପେନ୍ଦ୍ର ସାହୁ ଏବଂ ଯୁବ ଖେଳାଳି ଅଭିରାମ ମାଝୀ, ଚନ୍ଦନ ସାହୁ, ଶୁଭଜ୍ୟୋତି, ବିଟୁ ଓ ବେଲବାହାଳି ମା ଖୁଣ୍ଟୁଳାଇ କ୍ରିକେଟ କ୍ଲବର ଖେଳାଳିମାନେ ଉପସ୍ଥିତ ରହିବା ସହ ରାଜକିଶୋରଙ୍କ ଶିକ୍ଷକ ବିକନ କୁମାର ସାହୁ, ଅକ୍ଷୟ ରଣା ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାସୁମନ ପ୍ରଦାନ କରିଥିଲେ। ପରିଶେଷରେ ସ୍ୱର୍ଗତ ରାଜକିଶୋରଙ୍କ ଅମର ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିବା ବେଳେ ତାଙ୍କ ବାପା ଅମୂଲ୍ୟ କୁମାର ଖୁଣ୍ଟିଆ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ମାତରಂ ବନ୍ଦେ ବନ୍ଦେ ମାତରಂ। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତ ଯାମିନୀ ଶୋଭିନୀ ସୁବାସିନୀ ସୁମଧୁର ଭାସିନୀ, ବନ୍ଦେ ମାତରಂ, ବନ୍ଦେ ମାତରಂ। ଭାରତ ମାତା କି।